ତେଣୁ ମୋତେ ତ ଆପଣମାନେ ଜାଣିଥିବେ, ଚିନ୍ମୟ କୁମାର ଦେ, ଅନୁଭବ ମହାନ୍ତି ଭାଇଙ୍କର ଜବରଦସ୍ତ ଫ୍ୟାନ୍। ନାଇଁ, ମୁଁ ପ୍ରତିବର୍ଷ ହିଁ ଆସେ, ପ୍ରତିବର୍ଷ ଭାଇଙ୍କ ମୁଭି ଦେଖିବା ପାଇଁ ଆସେ। ସେ ନା କି ଯେଉଁ ବର୍ଷ ଗୋଟେ ବର୍ଷରେ ଯେତେବେଳେ ତିନିଟା ଫିଲ୍ମ ପଡ଼ୁଥିଲା, ସେତେବେଳେ ବି ଆସୁଥିଲି। ଏବେ ତ ବର୍ଷକୁ ଗୋଟେ ଲେଖା ଆସୁଛି, ଦଶହରାରେ ଆସୁଛି, ରଜରେ ଆସୁଛି, ତ ଭାଇଙ୍କୁ ଭଲ ଲାଗେ।
ଫିଲ୍ମ ଆଉ ଅନୁଭବ ଭାଇ ଯୋଉଠି ଅଛନ୍ତି, ସେ ଫିଲ୍ମ ବିଷୟରେ ତ ଅଧିକା କହିବାଟା ଭୁଲ ହେଇଯିବ। ଭାଇ ଯୋଉଠି ସେଇଠି ବାଲିଯାତ୍ରା ସୃଷ୍ଟି ହବ। ଫ୍ୟାନ୍ ମାନଙ୍କ ଭଲ ପାଇବା ସବୁବେଳେ ଭାଇଙ୍କ ସହିତ ରହିଛି ଶେଷ ଜୀବନ ପର୍ଯ୍ୟନ୍ତ। ଏ ଜୀବନ ଥିବା ପର୍ଯ୍ୟନ୍ତ ଆମେ ଭାଇଙ୍କର।
ଆଉ ବହୁତ ଖୁସି, ଆଜି ଅନୁଭବ ଭାଇଙ୍କର ଚାରିଧାମ ମୁଭିଜ୍ର ସ୍ପେଶାଲ ସ୍କ୍ରିନିଂ ହେଉଛି। ତେଣୁ ମୋତେ ତ ଆପଣମାନେ ଜାଣିଥିବେ, ଚିନ୍ମୟ କୁମାର ଦେ, ଅନୁଭବ ମହାନ୍ତି ଭାଇଙ୍କର ଜବରଦସ୍ତ ଫ୍ୟାନ୍। ଆଉ ବହୁତ ହି ଖୁସି ଲାଗୁଛି, ମାନେ ଦଶହରା ଟାଇମ୍ରେ କି ଭାଇ ଆସିଲେ ଚାରିଧାମ ଫିଲ୍ମକୁ ନେଇକି। ଫିଲ୍ମଟି ପୁରା ମାନେ ବାପା ମାଆଙ୍କ ଉପରେ ଆଧାରିତ। ଗୋଟେ କଥା କହିବା ପାଇଁ ଚାହିଁବି ସମସ୍ତଙ୍କୁ, ଯଦି ଆପଣମାନଙ୍କ ଘରେ ଆପଣଙ୍କ ବାପା ମା ଅଛନ୍ତି, ତାହେଲେ ଚାରିଧାମ ବୁଲିବା ବି କିଛି ଆବଶ୍ୟକ ନାହିଁ, ମନ୍ଦିର ଯିବା କୌଣସି ଆବଶ୍ୟକ ନାହିଁ। କାହିଁକିନା ଆପଣଙ୍କ ବାପା ମା ହେଉଛନ୍ତି ଆପଣଙ୍କର ଜିଅନ୍ତା ଭଗବାନ, ଚାରିଧାମ ସଦୃଶ ସିଏ। ତେଣୁ ବାବା ମାଆଙ୍କୁ ଭଲ ପାଇବା ଦିଅନ୍ତୁ। ଆଉ ଅନୁଭବ ମହାନ୍ତି ଭାଇକି ଏତିକି କହିବି, ଯେମିତି ବର୍ଷକୁ ଗୋଟେ ଲେଖା ଫିଲ୍ମ ନେଇକି ଆସୁଛନ୍ତି, ସେମିତି ଗୋଟେ ଲେଖା ଫିଲ୍ମ ନେଇକି ଆସନ୍ତୁ। ଆଉ ଏଥରକ ପୁରା ଫୁଲ୍ କେରକେରା ହିଁ ହେବ ହଲ୍ଟା। କାଲିକି ତ ପ୍ରିମିୟର ଶୋ ଅଛି, ପ୍ରିମିୟର ଶୋକୁ ବି ଆମେମାନେ ଯିବା, ସବୁ ଫ୍ୟାନ୍ସ ମାନେ ଅଛନ୍ତି, ଯିବା ସମସ୍ତେ ଦେଖିବା ଆଉ ଫୁଲ୍ ଘୋଘା ହେବ। ଭାଇକି କହିବି ଲଭ୍ you ଭାଇ। ଆଉ ସମସ୍ତଙ୍କୁ କହିବି ସବୁ ବାପା ମାଆଙ୍କ ପାଇଁକି ମୋର ନାଇଁ, ମୁଁ ପ୍ରତିବର୍ଷ ହିଁ ଆସେ, ପ୍ରତିବର୍ଷ ଭାଇଙ୍କ ମୁଭି ଦେଖିବା ପାଇଁ ଆସେ। ସେ ନା କି ଯେଉଁ ବର୍ଷ ଗୋଟେ ବର୍ଷରେ ଯେତେବେଳେ ତିନିଟା ଫିଲ୍ମ ପଡ଼ୁଥିଲା, ସେତେବେଳେ ବି ଆସୁଥିଲି। ଏବେ ତ ବର୍ଷକୁ ଗୋଟେ ଲେଖା ଆସୁଛି, ଦଶହରାରେ ଆସୁଛି, ରଜରେ ଆସୁଛି, ତ ଭାଇଙ୍କୁ ଭଲ ଲାଗେ। ଭାଇଙ୍କର ମାନେ ଭାଇଙ୍କୁ ଯିଏ ପାଖରୁ ଜାଣିଛି, ସିଏ ହିଁ ଭାଇଙ୍କର ଫ୍ୟାନ୍ସ ହେଇଛି। ଏସବୁ ରିଲ୍ସ ଲାଇଫ୍ ବେକାର, ରିଏଲ୍ ଲାଇଫ୍ରେ ଭାଇଙ୍କୁ ଯିଏ ଜାଣିଛି, ସେ ଅନୁଭବ ଭାଇକି ଭଲସେ ଜାଣିଛି।
ଚିନ୍ମୟ ବାବୁ, ଆପଣ ତ
ହଁ, ନିଶ୍ଚିତ ଭାବରେ କି ବହୁତ ସେଥିପାଇଁ କି ମୁଁ ଖୁସି ଅଛି। ଆଉ ମଣି, ଆସ ତମେ ଟିକେ ଟିକେ। ଇଏ ବି ମୋ ଭାଇଟା ହେଲା, ଏଇଠି ରହିକି ଖେଳ କରୁଛି ଆଉ କ'ଣ।
ନାଇଁ।
ହେଲା।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କାଲି ବୃନ୍ଦାବନ ହଲ୍ରେ ଚାରିଧାମ ମୁଭି ରିଲିଜ୍ ହେଉଛି। ତେଣୁକରି ସାରା ଓଡ଼ିଶାବାସୀ ଦର୍ଶକମାନଙ୍କୁ ମୁଁ ଏତିକି ମେସେଜ ଦେବି, ଆପଣମାନେ ନିଜ ପରିବାର ଲୋକ ସହିତ ନିଜ ପ୍ରେକ୍ଷାଳୟକୁ ଯାଇକି ଚାରିଧାମ ଏନ୍ଜୟ କରନ୍ତୁ। ଚାରିଧାମ ଷ୍ଟୋରି ଗୋଟେ ନିଆରା ଷ୍ଟୋରି। ମୁଁ ଯଦି ଭୁଲ ନ କହେ, ଓଡ଼ିଆ ଇଣ୍ଡଷ୍ଟ୍ରିରେ ପ୍ରଥମ ଫିଲ୍ମ ଚାରିଟା ଧାମ ଉପରେ ଷ୍ଟୋରି ହେଇଛି। ତ ଆମ ପାଇଁ, ଓଡ଼ିଆମାନଙ୍କ ପାଇଁ ଗର୍ବ, ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ବି ଗର୍ବ ଆଣିବ ଏ ଫିଲ୍ମ। ଆଉ ଅନୁଭବ ଭାଇ ଯୋଉଠି ଅଛନ୍ତି, ସେ ଫିଲ୍ମ ବିଷୟରେ ତ ଅଧିକା କହିବାଟା ଭୁଲ ହେଇଯିବ। ଭାଇ ଯୋଉଠି ସେଇଠି ବାଲିଯାତ୍ରା ସୃଷ୍ଟି ହେବ। ଫ୍ୟାନ୍ ମାନଙ୍କ ଭଲ ପାଇବା ସବୁବେଳେ ଭାଇଙ୍କ ସହିତ ରହିଛି ଶେଷ ଜୀବନ ପର୍ଯ୍ୟନ୍ତ। ଏ ଜୀବନ ଥିବା ପର୍ଯ୍ୟନ୍ତ ଆମେ ଭାଇଙ୍କର। ନିହାତି ଆଜ୍ଞା, ଦେଖନ୍ତୁ, ମନ୍ଦିରରେ ଠାକୁର ଅଛନ୍ତି ସତ, ପ୍ରତ୍ୟେକଟି ଘରେ ବାପା ମା ଭଗବାନ ରୂପରେ ଅଛନ୍ତି। ବାପା ମାଙ୍କର ଆଶୀର୍ବାଦ ଯାହା ଉପରେ ଥିବ, ଦୁନିଆର କୌଣସି ଶକ୍ତି କେବେ ହରେଇ ପାରିବ ନାହିଁ। ତେଣୁକରିକି ଏଇ ମେସେଜଟା ଚାରିଧାମ ମୁଭି ଉପରେ ଆସି, ଯେଉଁମାନେ ବି ବାପା ମାଆଙ୍କୁ ବୃଦ୍ଧାଶ୍ରମ ନେଇ ଛାଡ଼ିଛନ୍ତି, ମୁଁ ଭାବୁଛି ଯଦିଓ ଫିଲ୍ମ ଦେଖିଲେ ସେମାନଙ୍କ ମନ ପରିବର୍ତ୍ତନ ହେଇଯିବ, ନିଜ ବାପା ମାଆଙ୍କୁ କୋଳେଇ ନେବେ, ଘରକୁ ନେଇଯିବେ। ଆଉ ଯେଉଁମାନେ ବି ନିଜ ବାପା ମାଆଙ୍କୁ ଛାଡ଼ିଛନ୍ତି, ଯାହା ପାଇଁ ଆପଣ ଦୁନିଆ ଦେଖିଛନ୍ତି, ଯାହା ପାଇଁ ଏ ଦୁନିଆକୁ ଆସୁଛନ୍ତି, ତାଙ୍କୁ କେବେ ବି ଅବହେଳା କରନ୍ତୁନି। ବାପା ମାଆଙ୍କ ଆଶୀର୍ବାଦ ଥିଲେ ଆପଣମାନେ କେବେ ବି କୋଉଠି ବି ହାରିବେନି। ତ ସମସ୍ତେ ଆସନ୍ତୁ ନିଜ ପ୍ରେକ୍ଷାଳୟକୁ।
ଟଙ୍କାଟା ପୁରା ଆମର ଭାଇଙ୍କ ଟକିଂ ଷ୍ଟାଇଲକୁ କପି କରିଦେଇଛି ଆଉ।
ନାଇଁ ଆଜ୍ଞା, ଜମା ବି ନାହିଁ। ସମସ୍ତେ ଆସନ୍ତୁ, ଦଶହରାରେ ଫୁଲ୍ ଏନ୍ଜୟ କରନ୍ତୁ, ଫୁଲ୍ ମସ୍ତି କରନ୍ତୁ ଚାରିଧାମକୁ ଦେଖିକି। ଟୋଟାଲ କେରକେରା, ମାର୍କେଟ ଘାଣ୍ଟିବ ପୁରା ଚାରିଧାମ। ଧନ୍ୟବାଦ।
ଫୁଲ କେରକେରା, ଫୁଲ କେରକେରା, କେରକେରା।